ପିଲାମାନେ, ସୁପ୍ରଭାତ। ପିଲାମାନେ, ଆଶା ତୁମେମାନେ ସବୁ ଭଲରେ ଥିବ। ପିଲାମାନେ, ତୁମେ ଏଠି କ'ଣ ଦେଖୁଛ? ହଁ, ଠିକ କହିଲ, ଫୁଲ ଗଛ ଦେଖୁଛ। ଫୁଲ ଗଛ ଉପରେ ଭଅଁର, ମହୁମାଛି ବସୁଥିବାର ଦେଖିଛ। ଆଉ କଣ ଦେଖିଛ ନା ଫୁଲ ଗଛଟି ପବନରେ ହଲୁଥିବାରେ ଦେଖୁଛ। ପିଲାମାନେ, ଆଜି ଆମେ ଏଇ ଫୁଲକୁ ନେଇ ଏକ ସୁନ୍ଦର ପଦ୍ୟଟିଏ ପଢିବା, ଯାହାର ନାମ ଟିକି ଫୁଲଟିର ଵାସ। ଏହି ପଦ୍ୟରେ ଫୁଲ ତାର ମନ କଥାକୁ ପବନ, ଭଅଁର ଓ ମହୁମାଛି କାନରେ କହିଛି। ଯେଉଁ ଲୋକ, ଯେଉଁ ବ୍ୟକ୍ତି ସତ୍କର୍ମ କରେ, ସତ୍କାର୍ଯ୍ୟ କରେ, ଭଗବାନ ତାଙ୍କୁ ଆଶିଷ ଢାଳି ଦିଅନ୍ତି। ଏହି ମର୍ମକୁ ନେଇ ଆମେ ସେହି ପଦ୍ୟଟିଏ ପଢିବା, ଯାହାର ନାମ ରଖାଯାଇଛି ଟିକି ଫୁଲଟିର ଵାସ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକୁ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସଟିକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ପିଲାମାନେ, ପଦ୍ୟଟି ତ ଖୁବ ସୁନ୍ଦର ଭାବରେ ଉପଭୋଗ କରିଥିବ। ବର୍ତ୍ତମାନ ତାର ଭାବକୁ ଆଉ ଟିକିଏ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ପବନ, ଭଅଁର, ମହୁମାଛି ତିନି ଜଣ ଜାଣିପାରୁଛ, ସେମାନେ ଦିନେ ଏକାଠି ହେଲେ। ସେହି ସମୟରେ କଣ ହେଇଛି ନା ଟିକି ଫୁଲଟି ତାର ମନର କଥାକୁ ତାଙ୍କ କାନେ କାନେ କହିଛି। କଣ କହିଛି ନା ଜଗତର କର୍ତ୍ତା, ଜଗତ କର୍ତ୍ତା କେତେ ଆଦରରେ ଆଣିଲେ ଏଠାକୁ ମତେ। ଜଗତର କର୍ତ୍ତା ଯିଏକି ପରମେଶ୍ୱର, ଯାହାକୁ ଆମେ ଭଗବାନ ବୋଲି କହୁଛନ୍ତି, ସେ ଟିକି ଫୁଲଟିକୁ ଖୁବ ଆଦର ସହିତ ଧରାପୃଷ୍ଠକୁ ଆଣିଥିଲେ। ଆଉ କଣ କରିଥିଲେ ନା ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ତାହେଲେ ଛୋଟିଆରୁ ଆଣି ତାଙ୍କୁ ବଡ଼ଟିଏ କରିଛନ୍ତି ପାଳି କି ଖୁବ ଯତ୍ନ ସହିତ ପାଳି ସେଇ ଛୋଟ ଫୁଲଟିକୁ ବଡ଼ ଫୁଲଟିଏ କରିଛନ୍ତି ଆମର ଏଇ ଜଗତର କର୍ତ୍ତା। ଆଉ କଣ କହିଛି ଫୁଲ ତାଙ୍କ କାନରେ ନା କହିଛି, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ସେହି ପରମେଶ୍ୱରଙ୍କର ଭାବନା, ସେ ଭଗବାନଙ୍କର ଭାବନା ଅପାର ଅର୍ଥ ଅସୀମ, କେହି ତାକୁ କଳି ପାରିବେ ନାହିଁ, ତାକୁ କେହି ତୁଳନା କରିପାରିବେ ନାହିଁ, ତାକୁ କେହି ମାପି ପାରିବେ ନାହିଁ। ତାଙ୍କ ମନ ଜାଣି କରମ କରିଲେ କରୁଣା ଦିଅନ୍ତି ଢାଳି। ତାହେଲେ ଏଠି ଫୁଲ ସେଇ ଭଅଁର, ମହୁମାଛି, ପବନର କାନେ କାନେ କହୁଛି, ଭଗବାନଙ୍କ ଭାବନା ହଉଛି ଅସୀମ, ଅପାର, ତାକୁ କେହି ଆମେ କଳି ପାରିବା ନାହିଁ, ତାକୁ କେହି ତୁଳନା କରିପାରିବା ନାହିଁ, ତାକୁ ମାପି ପାରିବା ନାହିଁ। ଆଉ ଯେଉଁ ଲୋକ, ଯେଉଁ ବ୍ୟକ୍ତି ବା ଯିଏ ତାଙ୍କର ମନ ଜାଣି କର୍ମ କରିଥାଏ, ତାଙ୍କ ଉପରେ ଆଶିଷ ଢାଳି ଦିଅନ୍ତି ଏଇ ଭଗବାନ। ସେ ଦିନେ ଏଇ ଧରାପୃଷ୍ଠରେ ଗୋଟିଏ ଭଲ ଲୋକ ହୋଇ, ଭଲ ମଣିଷଟେ ହୋଇ ବା ଭଲ ଜୀବଟିଏ ହୋଇ ଛିଡ଼ା ହୋଇଥାଏ, ଯାହାକୁ ଏ ଧରାପୃଷ୍ଠରେ ଜନସମାଜ, ଅନ୍ୟମାନେ ସମସ୍ତେ ପ୍ରଶଂସା କରନ୍ତି, ଭଲ ପାଆନ୍ତି ଏବଂ ଆଦର କରନ୍ତି। ଆଉ କଣ କହିଛି ଫୁଲ ନା ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ପୁଣି କହିଛନ୍ତି ଯେ ମୁଁ ମୋର କର୍ମ ଠିକ ଭାବରେ କରୁଛି, ସତ୍କର୍ମ କରୁଛି, ସତ୍କାର୍ଯ୍ୟ କରୁଛି, ଭଗବାନ ମତେ ବହୁତ ଆଦର କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ବହୁତ ଭଲ ପାଉଛନ୍ତି। ସେ ଧରାପୃଷ୍ଠକୁ ମତେ ଆଣି ଛୋଟିଆରୁ ବଡ଼ଟେ କରିଛନ୍ତି।
ସେଥିପାଇଁ ମୁଁ ତାଙ୍କୁ ସର୍ବଦା ଅନ୍ତର ସହିତ ଭକ୍ତିଭରା ଅନ୍ତରରେ ପ୍ରାର୍ଥନା କରୁଛି, ହେ ପରମେଶ୍ୱର, ଯେଉଁ ବାସଟିକୁ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ଯେଉଁ ବାସ୍ନାଟିକୁ ମୋର ପ୍ରତି ପାଖୁଡ଼ାରେ ମାଖି ଦେଇଅଛ, ସେଇ ବାସଟିକୁ ମତେ ବିତରିବା ପାଇଁ ଶକ୍ତି ଦିଅ। କଣ କହୁଛନ୍ତି? ସେଇ ବାସଟିକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ସେଇ ବାସଟିକୁ ବିତରଣ କରିବା ପାଇଁ, ଏ ସବୁଆଡ଼େ ଖେଳେଇ ଦେବା ପାଇଁ, ମେଲେଇ ଦେବା ପାଇଁ ମୋ ମନରେ ବଳ ଦିଅ ହେ ଭଗବାନ, ହେ ପରମେଶ୍ୱର। ଆଉ କଣ କହୁଛି ଫୁଲ? ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ସେ କହୁଛନ୍ତି, ଏଇ ମୋର ବାସ୍ନା ମାଧ୍ୟମରେ ଏଇ ଜନସମାଜକୁ, ଏଇ ଲୋକମାନଙ୍କର ମନକୁ ମୋହି ନେବି, ଆନନ୍ଦିତ କରିଦେବି। ଆଉ କଣ କରିବ ନା, ମୁଁ ଧନ୍ୟ ହେବି ସେଇମାନଙ୍କ ମନକୁ କିଣି ନେଇ, ମୋହି ନେଇ, ଆନନ୍ଦିତ କରି। ଯେ ପର୍ଯ୍ୟନ୍ତ ମୁଁ ଜୀଇଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, କେବଳ ଆଜିକ ପାଇଁ ନୁହେଁ, ଦିନକ ପାଇଁ ନୁହେଁ, ମୁଁ ଯେପର୍ଯ୍ୟନ୍ତ ମୋତେ ଭଗବାନ ଧରାପୃଷ୍ଠ ରଖିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଭଲ କାମ କରୁଥିବି ଏବଂ ସମସ୍ତଙ୍କ ଠାରେ ଆଦରଣୀୟ ହେଉଥିବି। ଏଥିପାଇଁ ମୁଁ ଭଗବାନଙ୍କୁ ସର୍ବଦା ପ୍ରାର୍ଥନା କରୁଛି। ତେଣୁ ପିଲାମାନେ, ଆମେ ଏଇ ପଦ୍ୟଟିକୁ ଶୁଣିଲେ ଏବଂ ତାର ଭାବକୁ ଖୁବ ଭଲ ଭାବରେ ଉପଭୋଗ କଲେ ଏବଂ ସମସ୍ତ କଥା ଜାଣିଲେ। ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, ଯାହାର କଥା ହେଉଛି ମୁଁ ତୁମକୁ କେତୋଟି ଶବ୍ଦର ଅର୍ଥ ପଚାରିବି, ତୁମେମାନେ ସେ ଅର୍ଥକୁ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରିବ। କହିଲେ ପିଲା, ଅପାର ଶବ୍ଦର ଅର୍ଥ କଣ? ହଁ, ଠିକ କହିଛ, ଅପାର ଶବ୍ଦର ଅର୍ଥ ଅସୀମ। ସେଇଭଳି କହିଲ, କଳି ଶବ୍ଦର ଅର୍ଥ କଣ? ହଁ, ଠିକ କହିଲ, କଳି ଶବ୍ଦର ଅର୍ଥ ହେଉଛି ମାପିବା। ହେଲା ପିଲାମାନେ, କାରଣ ପରବର୍ତ୍ତୀ ଗୋଟେ ପ୍ରସଙ୍ଗକୁ ଯିବା। ମୁଁ କେତୋଟି ପଦ୍ୟ ରୂପରେ ଶବ୍ଦ କହିବି, ତୁମେ ତାକୁ ଗଦ୍ୟ ରୂପରେ କହିବ। ଯେପରି ଯତନର ପଦ୍ୟ ରୂପ ଯତନ, ଗଦ୍ୟ ରୂପ ହେଉଛି ଯତ୍ନ, ଠିକ ସେହିପରି କହିଲ, ପଦ୍ୟ ରୂପ କରମର ଗଦ୍ୟ ରୂପ କଣ ହବ? ହଁ, ଠିକ କହିଲ, କରମ। ଠିକ କହିଛ, କର୍ମ। ସେଇଭଳି କହିଲ, କରତା ଶବ୍ଦର ଗଦ୍ୟ ରୂପ କଣ? ହଁ, ଠିକ କହିଲ, କରତା ଶବ୍ଦର ଗଦ୍ୟ ରୂପ କର୍ତ୍ତା। ପିଲାମାନେ, ବର୍ତ୍ତମାନ ତୁମକୁ ମୁଁ କେତୋଟି ବିପରୀତ ଶବ୍ଦ ପଚାରିବି, ତାକୁ ରଖିବ। ଏଠି ସମସ୍ତଙ୍କ ସମ୍ମୁଖରେ ଆମେ ଆଲୋଚନା କରିବା। ଭିତର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଯେପରି ହେଉଛି ବାହାର, ଠିକ ସେହିପରି କୁହ, ସରଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କଣ? ହଁ, ଠିକ କହିଲ, ସରଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଜଟିଳ। ସେଇଭଳି କହିଲ, ମିଳନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କଣ? ଠିକ କହିଛ, ମିଳନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିଚ୍ଛେଦ। ପିଲାମାନେ, ମୁଁ ତୁମକୁ ଦୁଇଟି ଶବ୍ଦ କହିବି, ସେ ଶବ୍ଦକୁ ନେଇ ତୁମେ ବାକ୍ୟ ଗଠନ କରିବ। ମାଖି ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଠନ କଲ ପିଲାମାନେ। ହଁ, ଠିକ କହିଛ ପିଲାମାନେ, ପରମେଶ୍ୱର ଫୁଲ ଦେହରେ ସୁନ୍ଦର ବାସ୍ନାକୁ ମାଖି ଦେଇଛନ୍ତି। ସେହିପରି କହିଲ, ବାସ ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଠନ କଲ ପିଲାମାନେ। ହଁ, ଠିକ କହିଲ, ଫୁଲ ତାର ବାସକୁ ବିତରଣ କରିବା ପାଇଁ ଚାହୁଁଅଛି। ଖୁବ ସୁନ୍ଦର। ସେଇଭଳି ପିଲାମାନେ କହିଲ, ମୁଁ କେତୋଟି ପ୍ରଶ୍ନ ତୁମକୁ ପଚାରୁଛି, ସେ ପ୍ରଶ୍ନର ଉତ୍ତର ତୁମେ ରଖିବ। ପିଲାମାନେ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଠିକ କହିଛ, ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖା ହେଲା। ସେଇଭଳି ଆଉ ଗୋଟେ ପ୍ରଶ୍ନ ଉତ୍ତର କହିଲେ ପିଲାମାନେ, ଫୁଲ କଣ ବିତରଣ କରିବା ପାଇଁ ଚାହୁଁଥିଲା? ଠିକ କହିଛ, ଫୁଲ ତାର ବାସକୁ ବିତରଣ କରିବା ପାଇଁ ଚାହୁଁଥିଲା। ପିଲାମାନେ କହିଲ, ଆମ ଜାତୀୟ ଫୁଲର ନାମ କଣ? ହଁ, ଠିକ କହିଛ, ଆମ ଜାତୀୟ ଫୁଲର ନାମ ପଦ୍ମ। ପିଲାମାନେ, ଆଜି ଆମେ ଏକ ସୁନ୍ଦର ପଦ୍ୟଟିଏ ପଢିଲେ, ଯାହାର ନାମ ଟିକି ଫୁଲଟିର ଵାସ। ଏହି ଶୈକ୍ଷିକ କାର୍ଯ୍ୟକ୍ରମରେ ତୁମେମାନେ ଖୁବ ସୁନ୍ଦର ଭାବରେ ଅଂଶଗ୍ରହଣ କରି ସହଯୋଗ କରିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।